ବଜ୍ରାଘାତରେ ଚାଲିଗଲା ଜୀବନ। 7 ବର୍ଷର ପୁଅ ସମେତ ଚାରୋଟି ଛେଳି ମୃତ। ନଦୀକୁ ଗାଧୋଇବାକୁ ଯାଇ ବୃଦ୍ଧ ନିଖୋଜ। ନିଖୋଜ ବୃଦ୍ଧ ଜଣକ ହେଲେ ମାଛମରା ଗ୍ରାମ ହରିଜନ ସାହିର 60 ବର୍ଷୀୟ ଏମ୍ ସବରୟା ବୋଲି ସୂଚନା ମିଳିଛି। ଅଲୌକିକ ଶୈବ ପୀଠରେ ଶୀତଳ ଷଷ୍ଠୀ ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକ ଇନ୍ଦରପା ଗ୍ରାମରେ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଶୀତଳ ଷଷ୍ଠୀ ଅବସରରେ ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହୋଇଛି। ପୁଣି କାୟା ମେଲାଇଲାଣି କରୋନା। ଖୋର୍ଦ୍ଧା, ଭୁବନେଶ୍ୱର ପରେ ଏବେ କଟକରୁ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 7ରେ ପହଞ୍ଚିଲା ପଜିଟିଭ୍ ସଂଖ୍ୟା। ବସ୍କୁ ଧକ୍କା ଦେଲା ଟ୍ରକ୍। ରେଢ଼ାଖୋଲରେ ଭାରସାମ୍ୟ ହରାଇ ବସ୍କୁ ପଛରୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। 20 ଜଣ ଆହତ, 5 ଗୁରୁତର। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଛୁରୀ ମାରିଲା ମଦ୍ୟପ ସ୍ୱାମୀ। ଆହତ ପତ୍ନୀ ହେଉଛନ୍ତି ବାରିପଦାର କବିତା ଦିଗାର।